ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଓଢ଼ଣୀରେ ଦେଖିବେ ଯେ ଜ୍ୟୋତି ଜୀବନ ବାବୁଙ୍କର ଆରତି ଉତାରୁଥିବେ ଆଉ ତାଙ୍କ ମଥାରେ ସିନ୍ଦୁର ଚନ୍ଦନର ଟୀକା ମଧ୍ୟ ଲଗେଇବାକୁ ଯାଉଥିବେ। କେଜାଣି କ'ଣ ହେବ, ହଠାତ୍ ଗୋଟେ ଝିଅଟି ଘର ଭିତରକୁ ମାଡ଼ି ଆସିବ ଆଉ ସେ ଝିଅଟି ହଠାତ୍ ଜ୍ୟୋତି ଧରିଥିବା ଆଳତି ଥାଳି ସହିତ ଧକ୍କା ହେଇଯିବ, ଆଳତି ଥାଳି ତଳେ ପଡ଼ିଯିବ। ଏସବୁ ଦେଖି ମା ଠାକୁରାଣୀ ଆଶ୍ଚର୍ଯ୍ୟ ହେଇକରି ଚାହିଁ ରହିଥିବେ। ରାଣା ମଧ୍ୟ ଏ ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଆଉ ରଘୁ ମନେ ମନେ ଭାବୁଥିବେ, ଏ ଝିଅଟି କିଏ ଆମ ଘରକୁ ଏମିତି ଆସିଗଲା? ଆଉ ଜୀବନ ଆଉ ଜ୍ୟୋତି ମଧ୍ୟ ଆଶ୍ଚର୍ଯ୍ୟ ହେଇକରି ସେ ଝିଅ ଆଡ଼େ ଚାହିଁକି ରହିଥିବେ। ହେଲେ କିଛି ସମୟ ପାଇଁ ଘର ଲୋକ କିଏ କିଛି ଭାବି ପାରୁନଥିବେ, ଏ ଝିଅଟି ଆସିଲା କେଉଁଠୁ? ତାପରେ ହଠାତ୍ ମା ଠାକୁରାଣୀ ଆଉ ଏମାନେ ଦୁଇ ଭାଇ ମାନେ ରଘୁ ଆଉ ରାଣା ମିଶି ସେ ଝିଅ ଆଡ଼କୁ ପାଖକୁ ଯିବେ ଆଉ ଦେଖିବେ ଯେ ସେ ଝିଅଟିର ମୁହଁଟିକୁ ଦେଖିବେ, ସେ ଝିଅଟି କିଏ? ଶେଷରେ ମା ଠାକୁରାଣୀ ଆଶ୍ଚର୍ଯ୍ୟ ହେଇକରି ସେ ଝିଅ ଆଡ଼େ ଚାହିଁକି ରହିଥିବ ଆଉ ଶେଷରେ ସେ ଝିଅଟି ଯାଇକରି ଜୀବନ ବାବୁଙ୍କ ଗୋଡ଼ ଧରିବ ଆଉ କହିବ, ମୋତେ ବଚାନ୍ତୁ ସାନବାବୁ, ମୋତେ ବଞ୍ଚାନ୍ତୁ ସେମାନଙ୍କ କବଳରୁ, ମୋତେ ରକ୍ଷା କରନ୍ତୁ ଗୁଣ୍ଡା କବଳରୁ। ଆଉ କହିବ ଯେ ଭାବି ସରପଞ୍ଚ ବାବୁ, ମୋତେ ରକ୍ଷା କରନ୍ତୁ ସରପଞ୍ଚ ବାବୁ, ମୋତେ ଆପଣ ଯାହା ବି କାମ ଦେବେ ମୁଁ କରିବି, ସଫା କରିବି, ଝାଡ଼ୁ ମାରିବି, ମୁଁ ଆପଣଙ୍କର ସବୁ କାମ କରିବି, ହେଲେ ମୋତେ ଘରୁ ବାହାର କରନ୍ତୁନି ସାନବାବୁ, ଭବ୍ୟ ସରପଞ୍ଚ, ଏମିତି କେତେ କ'ଣ କହୁଥିବ, ଜୀବନକୁ ତାଙ୍କର ଦୁଃଖ ଜଣାଉଥିବ ଝିଅଟି। ହେଲେ ସେତିକି ଭିତରେ କ'ଣ ହେବ, ହଠାତ୍ କିଛି ଗୁଣ୍ଡାମାନେ ଘର ଭିତରକୁ ମାଡ଼ି ପଳେଇ ଆସିବେ ଆଉ ସେ ଝିଅଟି ଗୁଣ୍ଡାମାନଙ୍କୁ ଦେଖି ଖୁବ୍ ଜୋରରେ ଡରିଯିବ। ତାପରେ ସେ ଗୁଣ୍ଡାମାନେ ଆସିକିରି ମା ଠାକୁରାଣୀଙ୍କୁ ଚାହିଁକିରି କହିବେ ଯେ ମା ଠାକୁରାଣୀ, ମା ଠାକୁରାଣୀ, ଇଏ ହେଉଛି ଓଢ଼ଣୀ ଖୋଲା ଝିଅଟେ, ଇଏ ସଉଦା କରିବାକୁ ରାଜି ହେଉନି। ହେଲେ ମା ଠାକୁରାଣୀ କିଛି ସମୟ ପରେ କହିବେ, ଆରେ ଇଏ କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି, କ'ଣ ହେଉଛି ଏ ଘରେ, ମୁଁ ଏସବୁ କିଛି ବି ବୁଝିପାରୁନି। ହେଲେ କିଛି ସମୟ ପରେ କ'ଣ ହେବ, ହଠାତ୍ ଜ୍ୟୋତି ସେ ଗୁଣ୍ଡାମାନଙ୍କ ପାଖକୁ ଯିବେ ଆଉ କହିବେ, ତମେ ଟିକେ ଚୁପ୍ ରୁହ। ତାପରେ ସେ ଗୁଣ୍ଡାମାନେ ଜ୍ୟୋତିଙ୍କ କଥା ଶୁଣି କିଛି ବି କହିବେନି, ଶାନ୍ତ ହେଇଯିବେ। କିଛି ସମୟ ପରେ ସେ ଗୁଣ୍ଡାମାନଙ୍କୁ ଦେଖି ଜ୍ୟୋତି ଆଉ ଜୀବନ ଆଶ୍ଚର୍ଯ୍ୟ ହେଇକି ଚାହୁଁଥିବେ, ଇଏ ସବୁ କ'ଣ ଚାଲିଛି ଏ ଘରେ। ସେମାନେ କିଛି ସମୟ ପାଇଁ ଭାବି ପାରୁନଥିବେ କ'ଣ ଚାଲିଛି ଏସବୁ ଘରେ। ହେଲେ ଫ୍ରେଣ୍ଡସ୍, ସେ ଝିଅଟି କିଏ? ସେ ଜୀବନ ବାବୁଙ୍କୁ ଏତେ ଗୁହାରି କ'ଣ ପାଇଁ କରୁଛି? ସେ ଝିଅ ସହିତ ଜୀବନର କ'ଣ ସମ୍ପର୍କ ଅଛି କି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ମା ଠାକୁରାଣୀ ସେ ଝିଅ ସହିତ କ'ଣ କରିବେ? ସେ ଝିଅଟିକୁ ମା ଠାକୁରାଣୀ କ'ଣ ଘରେ ରଖିବାକୁ ରାଜି ହେବେ କି? ଜ୍ୟୋତି ଆଉ ଜୀବନଙ୍କ କଥାରେ ଗୁଣ୍ଡାମାନେ ଘରୁ ପଳେଇବେ କି? ଏବେ ଝିଅଟି ଓଢ଼ଣୀ ଖୋଲା ବୋଲି ପ୍ରମାଣିତ ହେବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।